ବରା ଚପ, ଘୁଗୁନି।
ଆଉ ମାନେ ଯଦି ଶୀଘ୍ର କାମ ସରିଯିବ ତ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟି ଦେଖେଇବି, ଯେଉଁଟାକି ଆପଣ ୟାରି ଦେହରେ ଆମେ ଉପରକୁ ଯାଉଛୁ।
ଖାଲି ପଡୁଥିବ, ଉଠୁଥିବ, ପଡୁଥିବ, ଉଠୁଥିବ।
ହୁଁ, ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ହରିପୁର, କାହିଁକିନା ସକାଳୁ ଯେହେତୁ ବାହାରି ଆସିଛୁ କାମକୁ, ତ ଏବେ ସମସ୍ତେ ଯାଇଛନ୍ତି ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଖାଉଛ ତମେ?
ବରା ଚପ, ଘୁଗୁନି।
ଆଉ ତମେ ମଉସା କ'ଣ ଖାଉଛ? କହିବାକୁ ଟାଇମ୍ ମିଳୁନି। ହଉ, କ'ଣ ଖାଇଲ ତମେ?
କୋଉଠି ପଡୁଛି?
ଆଁ?
ଗଲା, କୁଆଡ଼େ ଗଲା? କୋଉଠି ପଡୁଛି?
ଆଗରେ, ଆଗରେ, ଆଗରେ। ମୋ ଦାଦା ଯାଉଛନ୍ତି ମାନେ ଆଜି ହଂସଙ୍କର ଫଟୋ ଉଠେଇବା ପାଇଁକି, ଆଉ ମୁଁ ବି ଯାଉଛି ହଂସଙ୍କର ଫଟୋ ଉଠେଇବି ଟିକେ।
ଯାହା ସବୁ ଖାଇବି।
ଖରା ବି ଆଜି ବି କମୁନି ସାଙ୍ଗମାନେ, ଏତେ ଜୋରରେ ଖରା ହେଉଛି। ଏ ଖରାରେ ଆଉ କେମିତି କାମ କରିବା ସେଇଟା ଚିନ୍ତା ଲାଗୁଛି। ଓହୋ, ଆଜି ସାଙ୍ଗମାନେ ଯଦି ଶୀଘ୍ର କାମ ସରିଯିବ ତ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟି ଦେଖେଇବି, ଯେଉଁଟାକି ଆପଣମାନେ ଦେଖିନଥିବେ। ଦାଦା ଚଢ଼ୁଛନ୍ତି, ଦେଖୁଛନ୍ତି, ମାନେ ହାଉଲେ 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 ଯାଉଛନ୍ତି। ହୁଁ।
ଚ୍ୟାନେଲଟା ପାଉଛି ଏଇ ମୋବାଇଲ ସେଇଠି।
ଦେଖୁଛନ୍ତି କୋଉ ଭଳିଆ ଉପରେ ମାନେ ବାଉଁଶ ହଲୁଛି। ୟା ଦେହରେ ଛିଡ଼ା ହେବାକୁ, ଛିଡ଼ା ଆରି ଉପରେ ଚାଲି ଚାଲି ଯିବାକୁ ପଡ଼ୁଛି କୋଉ ଭଳିଆ।
ଅନୁଭାଇ, ଅନୁଭାଇ।
ଖରା ପ୍ରବଳ ଜୋରେ ହେଉଛି, ଆଉ ସେଥିପାଇଁ କି ସମସ୍ତେ ଟିକେ ରେଷ୍ଟ ନେଉଛନ୍ତି, କାହିଁକିନା କେତେ ବଡ଼ ଖରାରେ ଆପଣମାନେ ଦେଖୁଛନ୍ତି ଆମେ କାହା ଉପରେ କାମ କରୁଛୁ।
ମାଲିକ ପାଖରେ ତ ଭଲ। ହଁ, ଯାଉଛି ଯାଉଛି।
ଯେ ଆସୁ ଯିବା ଖାଇବାକୁ, ଖାଇବାକୁ ଯିବା ନା ଖାଇବନି? ଆସ ଆଉ ଖାଇବା, ଖାଇକି ଆଇଲେ ଯାହା କରିବା। ଭୋକ ପ୍ରବଳ ହେଲାଣି।
ଆଉ କ'ଣ ଅଛି? ମୁଁ ସେ ଦେଢ଼ ଗରା ମସଲା ଥିଲା, ଆଉ ଗୋଟେ ଅଧିକ କଲି।
ଆଉ
ଓହୋ।
ଯା ଯା ଯା।
ଆଜି କଣ ସିଆଡ଼େ ଖାଇବେ ନା କଣ ବା?
ସିଆଡ଼େ ଖାଇ, ଏଠି ଘରେ।
ଏଁ, ସିଆଡ଼େ କଣ ଗଲେ?
ମୋର ବି ନାନ୍ଦୁନି, ମୋର ନାନା।
ସାରା ବାଳ ହେଇଗଲାଣି।
ଚାଲିଲି।
ହଁ।
ତମେ ଖାଅ, ମୁଁ ଚାଲିଲି।
କାହିଁ ତ ମନ କର ବାହା।
ଆମ୍ବ ଖାଇବନି, ଆମ୍ବ ଖାବ।
ଶଳା ମୋର ଉଠିଗଲା ରେ।
ଆମ୍ବ ତ ଯିବ ପାଇଁ ପାଣି ଦବ।
ଜାହାଜ ରୁମଟାରେ ଯଦି ଖୋଲା ଥାନ୍ତା ଟିକେ ଦେଖିନାହାନ୍ତେ।
ଖୋଲା ହୁଏ ନା।
ଖୋଲା ହୁଏ?
ହଁ।
କାହିଁ ଖୋଲା ହେଇନି?
ଅଫିସର ଆଇଲେ ନା।
ଅଫିସର ଆଇଲେ ଖୋଲିବେ। ଉଡ଼ିଲା ବେଳେ ଦେଖିଛ?
ହଁ, କେତେ ଥର।
ଆଁ, ତମେ ଦେଖିଛ?
ନେବେ।
ଆଁ?
ପେଲି ପେଲି ନେବେ।
କୋଉଠୁ?
ଏଇ ଘରୁ।
କାହିଁକି?
ହଁ।
ଷ୍ଟାର୍ଟ କରିନେବେନି?
ନା।
ଆଉ?
ପେଲି ପେଲି ନେଇ ସେ ଯୋଉ ଏଚ୍ ଲେଖା ହେଇନି, ସେଇଠୁ ଷ୍ଟାର୍ଟ ମରା।
ସେଇଠି ଯୋଉ ମଝିରେ ଯୋଉ ଅଛି।
ହଁ।
ଗୋଲେଇ ଯୋଉଠି ହେଇଛି।
ଯା, ସେ ଗୋଲେଇ ଭିତରେ ରହିବ।
ପେଲି ପେଲି ନେଇ ପଳେଇବେ?
ହଁ।
କିଏ ଜଣ?
ଶଗଡ଼ି ତିନି ଚାରି ଜଣ ହେଲେ ପେଲି।
ଲାଗିଛି ମନକୁ ପଳେଇବ ଆଉ ଜଣେ ପେଲି ଦବ।
ହଁ।
ଆଗେ ଢଳେଇ ରାସ୍ତା ଆଉ।
ଏଠୁ ଷ୍ଟାର୍ଟ କରିନେଲା ମାନେ ପଙ୍ଖା ବାଜିବ ବୋଧେ।
ହଁ।
ଓହୋ।
ପଙ୍ଖା ବାଜିବ, ଉପରେ ବାଜିବନି।
ପଙ୍ଖା ବାଜିବନି?
ନା ତ ପାଟି।
ଇଏ ପୁରା
ଏଠୁ କଣ ଷ୍ଟାର୍ଟ କରିକି ନେବେ? ସେଇଠୁ ଷ୍ଟାର୍ଟ ଏମିତି ଉଠିବ, ଆସ୍ତେ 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 ଉଠିକି ଚାଲିବ।
କୁଆଡ଼ିକି ନେବେ?
ସିଆଡ଼ିକି ବୁଲି ବୁଲି ପୁରା ବୁଲି ବୁଲି ଆସିବ ଭୁବନେଶ୍ୱର ଆଡ଼ୁ। ଥରେ ଯାଇଥିଲେ ପୁରୀ, ଆମେ ଯୋଡ଼େଇ ହଉଥାଏ।
ବସିଥିଲ?
ନା, ଆମେ କାହିଁ ବସିବୁ?
କହିଲେ ବସିବାକୁ ଦେବେନି?
ନା।
ହଁ?
ସିଏ ଅଫିସ ମାଗିଆ କାର ଯୋଉ ଭଳିଆ ଡ୍ରେସ୍ ପତ୍ର ପିନ୍ଧିକି ଆଇଥିବେ, ମାଗିଆ ସାଲୁଟ ତାଙ୍କୁ କରିବ।
ଇଏ ପବନ ଅବଶ୍ୟ କାହିଁରେ କଣ?
ଆଉ କାର ନୂଆ କାର ଆଣି ସେଇ ସବୁ ଲଗେଇଦେବେ। ଇଏ ଗଛ ଲିଚୁ କୋଳି ଗଛ ଶୋଇ ପଡ଼ିଯାଉଥିବ ମନୁଷ୍ୟ।
ସେ ସାଡେ?
ହୁଁ।
ଏଠିକି?
ସେଇ ଲିଚୁ କୋଳି।
ହଁ ବା।
ହଁ।
ସେଇ ଗଛ ଶୋଇବ, ସେ ଲେମ୍ବୁ ଗଛ।
ଇଏ ଲେମ୍ବୁ ଗଛ ଖାଲି ପଡୁଥିବ ଉଠୁଥିବ, ପଡୁଥିବ ଉଠୁଥିବ।
ହଁ।
ସେ ଲେମ୍ବୁ ଗଛ?
ଆଉ।
ଆଉ ଖାଲି ପବନ, ଏତିକି ପବନ।
ଆରେ ପବନ ସିଆଡ଼ିକି ଧୂଳି ଉଠେ।
ହଉ। ଦାଦା କଣ ଚାଲି ଚାଲି ପଳେଇ ଯାଉଛନ୍ତି ପୁରା ତା ଉପରକୁ।
ଆଉ ଗଲନି, ଆଉ ଯାଇହବନି।
ଜେଜେ ବି ଚାଲିଲେ ଅପ।
ଆଉ।
ଖାଇ ଦେଇଛି ବୋଝେ। ଆଉ କାମ ପରିଶ୍ରମକୁ ଖାଇବା ବି ଭଲ ଜୋରରେ ହେଉଛି, ଆଉ ନ ଯିବାର ଥିଲେ ବି ଯିବ। ଆଉ ଉଫ୍। ଖାଇବା ପାଇଁ ଯାଉଛି।
ଆଉ
ସେ କ'ଣ ହଉଛନ୍ତି?
ମାନିବେନି ଲୋ ବାପା। ହଁ।
କ'ଣ ଦଉଛନ୍ତି, ଭାତ?
ତାଙ୍କର ସେଇ ବାଗିଆ ସଦାବେଳେ ଦିଆ ହୁଏ।
କାଲି ତ ଦିଆହେଇନଥିଲା ବୋଧେ।
ଆଉ ଜଗାମୁ ମସଲା ଯେତିକି ହେଇଯିବ।
ହଁ, ହେଇଯିବ। ଏବେ ଆମର କାମ ସରିଯାଇଛି, ବହୁତ ଖୁସି ଲାଗୁଛି ନା? ସ୍କୁଲ ଛୁଟି ହେଲେ ଯେମିତି ଲାଗେ, ଏବେ କାମ ଶେଷ ହେଲାଣି ତ ସେମିତି ଖୁସି ଲାଗୁଛି। ଆଉ ଏବେ ବର୍ତ୍ତମାନ ମାନେ ମୁଁ ଆସିକି ଗାଧେଇକି ଘରେ ପହଞ୍ଚେ ତ ଦେଖନ୍ତୁ ପୁଅ ମୋର ମାନେ ଝାଡ଼ା ଆଜି ସକାଳେ ହେଇଥିଲା ଆଉ ବାନ୍ତି ନା ପୁଅ? ବାନ୍ତି ହେଇଥିଲା। ତ ମୁଁ ଯେହେତୁ କାମକୁ ଯିବାକୁ ଥିଲା, ଜବାବ ଦେଇ ଦେଇଥିଲି, ତ ମୁଁ ପଳେଇଲି। ପୁଅକୁ ତା ଦାଦା ଆଉ କୁନୁ ନେଇକି ଯାଇଥିବୁ ଦେଖେଇବା ପାଇଁକି, ଆଉ ପୁଅ ପାଇଁ ମେଡ଼ିସିନ ବି ନେଇକି ଆସିଛନ୍ତି। ଆଉ ମୋ ପୁଅର ଗୋଟେ ମୋ ପୁଅ ପାଇଁକି ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ପୁଅ ଆମର ଟିକେ ଦୁଷ୍ଟାମି କମ୍ କରୁ, କାହିଁକିନା ଯେତେ ସବୁ ଅଳିଆ କାମ ମୋ ପୁଅ ଦ୍ୱାରା। ଆଉ କେମିତି କରୁଛି ଦେଖୁଛନ୍ତି। ଆଉ ପୁଅ, ORS କୋଉଠି ନେଇକି ଆଇଛ ପୁରା? ଟିକେ ଆଣିଲ, ଆଣିଲ, ଟିକେ ମୁଁ ଦେଖିନି। ଆଁ, ନେଇକି ଆସିବ, ନେଇକି ଆସିବ ଟିକେ। ଏଇ ହ୍ୟାଲୋ, ଦେଖୁଛନ୍ତି ଗୋଟେ କେତେ ଭଳି ମେଡ଼ିସିନ ଆସିଛି। ଗୋଟେ, ଦୁଇଟା, ତିନିଟା, ଆଉ କ'ଣ ଆସିବା? ORS ସେଇଟା ନା? ହଁ। ଆଉ କ'ଣ? ଆଉ ଗୋଟେ ଏଇଟା କ'ଣ? ଏଇଟା ତ ବୋଧେ ଜ୍ୱର ପାଇଁକି, ଆଉ ପାରାସିଟାମଲ। ଆଉ ଥୋଇଦିଅ। ଏସବୁ ମେଡ଼ିସିନ ଆମ ପୁଅ ପାଇଁକି ଆସିଛି, କାହିଁକି ନା ପୁଅର ଦେହ ବହୁତ ଖରାପ ଥିଲା। ଆଜି ସକାଳୁ ପୁରା ଝାଡ଼ା ହେଇକି ମୁହଁ ପୁରା ଶୁଖିଗଲାଣି ପୁଅର। ଆଉ ଆଶୀର୍ବାଦ କରନ୍ତୁ ପୁଅର ସବୁବେଳେ ଆଗାମୀ ଚଲାପଥ ଯେମିତି ଖୁସିରେ କଟୁ।
ବୁଲେଇ
ହଁ? ପୁଅ ଆମର ଗାଡ଼ି ବୁଲେଇ ଦେଲା ଯେ ସାପଟେ ମରିଗଲା।
ସାପରୁ ମନ୍ଦିର ବୁଟେଇଲି।
ଚଗଲା ମୋ ପୁଅଟା, ଚଗଲା ପୁଅଟାକୁ ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ପୁଅ ଆମର ଆଗକୁ ଆଗକୁ ଗୋଟେ ଭଲ ମଣିଷ ହେବ। କାହିଁକି ନା ସବୁ ବାପା ମା ଚାହାନ୍ତି ପିଲାମାନେ ଭଲ ମଣିଷ ହୁଅନ୍ତୁ, କିନ୍ତୁ ଆମ ବାପା ମାଆଙ୍କର କର୍ତ୍ତବ୍ୟ ଥାଏ ଯେ ଆମେ ପିଲାମାନଙ୍କୁ ବି ଭଲ ଶିକ୍ଷା କିଛି ଦେବା ଦରକାର। କାହିଁକିନା ଆମେ ଯଦି ତାଙ୍କୁ ଶିକ୍ଷା ନ ଦେବା, ଆମେ ଭାବିବା ସେ ସମୟ ଅନୁସାରେ ମାନେ ଭଲ ମଣିଷ ହେଇପାରିବେ, ତ ସେଇଟା ହେଇପାରିବନି। ମୁଁ ଏତିକି ଆପଣମାନଙ୍କୁ କହିବି, ଆଉ ମୁଁ ବି ସେଇଟା ଚେଷ୍ଟା କରୁଛି। ତେଣିକି ତା ଭାଗ୍ୟରେ ଯାହା ଥିବ, କିନ୍ତୁ ମୁଁ ଚେଷ୍ଟା କରିବି ତାକୁ ଗୋଟେ ଭଲ ମଣିଷ କରିବା ପାଇଁକି। ଆଉ ଆପଣମାନେ ବି ଆପଣମାନଙ୍କର କୁନି କୁନି ଛୁଆମାନଙ୍କୁ ସବୁବେଳେ ତାଙ୍କ ସହିତ ଗପସପ ହୁଅନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଟିକେ କମେଣ୍ଟ କରି ଜଣାଇବେ। ପୁଅ, କହିଦେବୁ ସାଙ୍ଗମାନଙ୍କୁ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଆମ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆଗକୁ ଆମର ଆପଣମାନେ ଏହିପରି ଭିଡ଼ିଓ ପାଇପାରିବେ।